ଏବେ ବି ବଞ୍ଚିଛି ମାନବିକତା। ଲୋକଙ୍କ ପାଖରେ ରହିଛି ସଚ୍ଚୋଟ ପଣିଆ। ନିଜ ଆକାଉଣ୍ଟକୁ ଆସିଥିବା ଲକ୍ଷାଧିକ ଟଙ୍କା ଫେରେଇଲେ ଯୁବକ। ଯାଜପୁର ଜିଲ୍ଲା ବଡ଼ଚଣା ଥାନା ରାଧାଦେଇପୁର ଗାଁର ସନ୍ତୋଷ କୁମାର ନାୟକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଗତ ଡିସେମ୍ବରରେ ହଠାତ୍ 7,50,000 ଟଙ୍କା ଆସିଥିଲା। ଏତେ ଟଙ୍କା ଆସିଥିବା ଦେଖି ସନ୍ତୋଷ ପ୍ରଥମେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପରେ ବଡ଼ଚଣା ଥାନାରେ ଲିଖିତ ଆକାରରେ ଜଣାଇଥିଲେ। ଏଥିସହ ସନ୍ତୋଷ ତୁରନ୍ତ ବ୍ୟାଙ୍କ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲେ। ବିହାର ବାସିନ୍ଦା ସୁନୀଲ କୁମାରଙ୍କ ଆକାଉଣ୍ଟରୁ ଏହି ଟଙ୍କା ଆସିଥିବା ଜାଣିବାକୁ ପାଇଥିଲେ। ମୋବାଇଲ ନମ୍ବର ସଂଗ୍ରହ କରି ତାଙ୍କ ସହ ଯୋଗାଯୋଗ କରିଥିଲେ ସନ୍ତୋଷ। ସୁନୀଲ ସିଲିଗୁଡ଼ି ସେନାରେ ଯବାନ ଭାବେ କାର୍ଯ୍ୟରତ ଥିବାବେଳେ ଏତେଗୁଡ଼ିଏ ଟଙ୍କା ଭୁଲରେ ଅନ୍ୟ ଏକ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଯାଇଥିବାରୁ ସେ ମଧ୍ୟ ଚିନ୍ତାରେ ଥିଲେ। ଉଭୟଙ୍କ ମଧ୍ୟରେ ଟେଲିଫୋନ୍ରେ ଯୋଗାଯୋଗ ହୋଇଥିଲା। ଚାକିରିରୁ ଛୁଟି ମିଳିବା ପରେ ସୁନୀଲ କୁମାର ଗତକାଲି ବଡ଼ଚଣାରେ ପହଞ୍ଚିଥିଲେ। ବଡ଼ଚଣା ଥାନାରେ ପୋଲିସ ଉପସ୍ଥିତିରେ ଲେଖାପଢ଼ା ହୋଇ ଯବାନ ସୁନୀଲ କୁମାରଙ୍କୁ ସନ୍ତୋଷ ଟଙ୍କା ଫେରାଇଥିଲେ। ଏଥିପାଇଁ ସୁନୀଲ କୁମାର ସନ୍ତୋଷଙ୍କୁ ଧନ୍ୟବାଦ ଦେଇଛନ୍ତି।
20 ଡିସେମ୍ବରରେ ଦିନ 3ଟା ବେଳେ ଗୋଟେ ମେସେଜ୍ ଆସିଲା ମୋ ଆକାଉଣ୍ଟକୁ, 7,50,000 ଟଙ୍କାର ମୋ ଆକାଉଣ୍ଟକୁ ଆସିଛି। ମୁଁ ଭାବିପାରିଲିନି, ମୁଁ ତ 7 ଲକ୍ଷ ଆକାଉଣ୍ଟ, 7,50,000 ଟଙ୍କା ମୋର କେଉଁଠି ପାଇବାର ନଥିଲା। ମୁଁ ସାଙ୍ଗେ ସାଙ୍ଗେ ବ୍ୟାଙ୍କକୁ ଆସି ଯୋଗାଯୋଗ କଲି, ସେ ଏଇ ଆକାଉଣ୍ଟରୁ ଗୋଟେ 7,50,000 ଟଙ୍କା ଆସିଛି। ତାପରେ ମୁଁ ବ୍ୟାଙ୍କ ମ୍ୟାନେଜରକୁ ପଚାରିଲି। ମୁଁ କହିଲି, ମୋର ଏ ଟଙ୍କା ତ କୌଣସି ଜାଗାରୁ ଆସିବାର ନଥିଲା, କେମିତି କ'ଣ ଏ ଟଙ୍କା ଆସିଲା? କହିଲା, ତାହେଲେ ଯଦି ଆପଣ ଆସିନଥିଲା, ଆପଣ ଗୋଟେ ପୋଲିସରେ ଇନଫର୍ମ କରେଇ ଦିଅନ୍ତୁ। ସୁନୀଲ ଭାଇଙ୍କୁ ନମ୍ବରଟା ମୁଁ ପାଇଲି, ଯାହା ତାଙ୍କୁ ଫୋନ୍ କଲି। ଫୋନ୍ କରି ସେ ବହୁତ ଖୁସି ହେଇଗଲେ। କହିଲେ, ଆଜ୍ଞା ହଁ, ମୋ ଟଙ୍କାଟା ଏମିତି ପଳେଇ ଯାଇଛି, ମୁଁ ଏମିତି ଭୁଲରେ ପଳେଇ ଦେଇଦେଇଛି, ଆଉ କ'ଣ କେମିତି କରିବି, ଆପଣ ଟିକେ ମୋତେ ଦେଇଦିଅନ୍ତୁ। ମୁଁ କହିଲି, ଠିକ୍ ଅଛି, ଆପଣ ଗୋଟେ କାମ କରନ୍ତୁ, ଆପଣ ଯଦି ଦେଇଛନ୍ତି, ଆପଣ ନିଜର ଠିକ୍ ପରିଚୟ ଦେଇ, ଠିକ୍ ଆପଣଙ୍କର ଆକାଉଣ୍ଟ ନମ୍ବର ଦେଇକିରି ତାପରେ ଆସିକି ମୋତେ ନେଇଯାଆନ୍ତୁ। ଆଉ ସେ କାଲି ଆସି ପହଞ୍ଚିଲେ, ଆଉ ମୁଁ ବଡ଼ଚଣା ଥାନା ମାଧ୍ୟମରେ ତାଙ୍କ ପଇସା ତାଙ୍କୁ ଚେକ୍ ମାଧ୍ୟମରେ ଫେରିଦେଲି।
महीने जैसे दिसंबर महीने में मेरा जो है ना पैसा जो गलत अकाउंट में चला गया था, जो यहाँ पे संतोष जी के पास आ गए थे। संतोष जी ने मुझे कॉल कर कर बताया कि आपका पैसा मेरे पास आ गया है और आप ले जाइए। तो हमें फ़ौज में जो है छुट्टी नहीं मिल रहा था और अभी हमें छुट्टी मिला है, तो मैं आकर संतोष जी से मिले हैं और इनसे हमें चेक दिए हैं और हमें पैसा वापस कर दिए हैं। मैं सोच नहीं रहा था कि पैसा मेरे वापस मिल जाएगा, लेकिन उड़ीसा के लोगों ने और इनमें जो है एक अलग से ईमानदारी भरी हुई है, जो हमें पैसा वापस कर दिया।